ଦେଖନ୍ତୁ ଗେଲନ ଗେଲନ କ'ଣ ଖାଇକି ହେଇଥିଲା? ଅଟା, ଅଟା, ଆଉ ଟିକେ ଅଟା ହେଇଯା। ଆଉ ଟିକେ ମୁହଁ ମାରିଦେ, ଆଉ ଟିକେ, ଆଉ ଟିକେ ମୁହଁ ମାରିଦେ।
ଗୋଡ଼ରେ ପଡ଼ିଯିବ, ଗୋଡ଼ରେ ପଡ଼ିଯିବ, ଗୋଡ଼ରେ ପଡ଼ିଯିବ, ଗୋଡ଼ରେ ପଡ଼ିଯିବ।
ମୋର ଦୁଃଖ ଚାଲିଗଲା। ଆଉ ଗେଲନ ଚୁଟ ଅଟା ଦଳିଦେଲା, ରୁଟି କରିଦେଲା, ଅଧା ଖାଇଦେଲା। ଆଉ ମୁଁ ଏ ଲୋ ବାବା, ମୁହଁ ପୁରେଇ ଦେଲା। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଡ୍ୟୁଟି ମୋର ସରିଗଲା। ବର୍ତ୍ତମାନ କେତେଟା ହେଇଛି? 11ଟା 12। ଆସିକି ପହଞ୍ଚିଗଲେ। ମୋ ବ୍ୟାଗ୍ ପତ୍ର ଧରିବା, ଘରକୁ ଏଣ୍ଟ୍ରି କରିବା। ଦେଖିବା ଚାଲନ୍ତୁ ଘରର ଅବସ୍ଥା କ'ଣ ଅଛି। ଘରର ଅବସ୍ଥା କ'ଣ ଅଛି। ଏଠି ବସି ହେଇଛନ୍ତି ବାପା, ଚରି ଏଠି ରହିଲା, ମୋ ମା ଏଠି ବସିଛି, ସାବାବୁ ଏଠି ଖାଇକି। ତମ ସବୁ ଡ୍ୟୁଟି ସରିଗଲାଣି ନା ଖାଲି ମୋବାଇଲ ଦେଖା? ହଉ, କେତେ ହେଇଛି ଏବେ? 11ଟା 15ରେ। ମୋର କ'ଣ 2 ମିନିଟ୍ ଲେଟ୍ ବୋଧେ। ଚାଲନ୍ତୁ ଲୁଗାପଟା ଖୋଲିବା, ଖାଇଦେବା। କ'ଣ ଭୋକ ଲାଗିଲାଣି ଆଜି ଜୋରେ। ୟୁଜର୍ ଫି ଟିକେ ଆଜିରେ ମିଳିଗଲା ତ, ମିଳିଗଲା ଯଦି ମୋର ଆଉ ଆସିବା ପାଇଁ ଇଚ୍ଛା ହେଲାନି। ନା, ମୁଁ ପୁରା ସାରି ଦେଇକି ଯିବି। ସେପଟେ ଛାଡ଼ିଦେଲେ ଆହୁରି ତିନି ଚାରି ଘର ରହିଗଲେ, ତିନି ଚାରି ଘର ରହିଗଲେ। ବାକି ଗରମରେ ଦେଖୁଛନ୍ତି ମୋର ହାଲିଆ ଟାଇଟ୍। ଆଉ ଖାଇଦେବା ଚାଲ, ଭୋକ ଲାଗିଲାଣି। ମା କ'ଣ କରିଛି, ଆଈ କ'ଣ କରୁଛି ଟିକେ ଦେଖିଦେବା। ଚାଲିଛି ଆଈ ତାର ବସିକି କ'ଣ ଖାଉଛି। ଆପଣମାନେ ସବୁ ସାଇଲେଣ୍ଟ ହେଇଗଲେ କାହିଁକି? ତମେ ତିନି ଜଣ ଏଠି ଯେଉଁ ବସିଛ, ଏକଜୁଟ ହେଇଛ କ'ଣ ପାଇଁ? ହଁ, ଦି ପଟ ଦି ଭଉଣୀ ବସିଛନ୍ତି ଆଉ ମଝିର ପିଇସି ହେଲା। ତମେ ସବୁ କଲ। ଆଜି ମୋ ଆଈ ପଳେଇ ଯିବ। ପିଇସି ଝିଆରୀ, ମା ଝିଅ।
ମାମୁଁ ଝିଅ ଭଉଣୀ ମୋର ତାର।
ସିଏ ମୋ ଆଈ ପଳେଇଯିବେ ବୋଲି ସିଏ ସବୁ ମିଠା ମିଠି ସବୁ ନେଇକି ଆସିଥିଲେ ଖୁଆଇବା ପାଇଁ। ତାର ଖୁଏଇ ଖାଇ ଦେଇକି ତାର ସେଲ୍ଫି ନେଲାଣି। ହଁ, ଏ ମିଠା ତାଙ୍କର ସବୁ ଆଣିଛନ୍ତି। ସେ ଖୁଏଇ ଖାଇ ସାରିଲେଣି। ମୁଁ ଆସିଲା ତାଙ୍କର କାର୍ଯ୍ୟକ୍ରମ ସରେଇ ଦେଇଛନ୍ତି। ହଁ, ମୋର ଏଇ ଭେଣ୍ଡି ଆଳୁ ଭଜା ଚାଲିଲା। ସାଧା ଆଇଟମ୍ ଆଜି। ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଆଳୁ ଚୋଖା, ବଡ଼ି ବିଲାତି ଚଟୁଣି। ତୁ କଥା ଦେଇଥିଲୁ ଶ୍ରାଦ୍ଧ ପରେ ଯିବୁ, ଆଜି ପଳେଇ ଯିବୁ କହୁଛୁ କ'ଣ? ମୋ ମନ ଭାରି ଦୁଃଖ। ମୋ ପୁଅ ଆସନେ କାନ୍ଦିବ। ମୋ ଇଚ୍ଛା ତ ଥିଲା ତୁ ରହିଥାନ୍ତୁ ଆଉ କିଛି ଦିନ, ତୁ ପଳେଇ ଯାଉଛୁ କାହିଁକି?
ଆଉ କିଛି ଦିନ।
ଶରୀର ସାଥ ଦଉନି, ପରିସ୍ଥିତି ଖରାପ। ମୋ ଆଈ ତାର କିଛି କହୁନି, ତାତେ କିଛି କହିବନି। ଆଉ ବାପା ସେଠି ବସିକି ଖାଉଛନ୍ତି ତାଙ୍କର। ଏଠି ମୋ ଆଈଟା ଟୋଟାଲ କହୁଥିଲା ଖାଇବନି, ରାଗେଇ ଗାଳି ଦେଉଥିଲା। ତାପରେ ମୁଁ କହିଲି ଟିକେ ଭାତ ଚକୁଟି ଦୁଇ ପାଟି ଖାଇ ଦେଇକି ଯିବୁ। ମୋ ମା ଏଠି ଭାତ ଦିଆହେଇଛି। ମୋ ମା ଭାବୁଛି ଗାଡ଼ିରେ ଯିବା, ଖାଇବା କି ନ ଖାଇବା, ଭାବି ଭାବିକି ରହିଛେ। କ'ଣ ହବ ଦେଖିବା। ଖାଲି ଖାଇବା ପାଇଁ ଗାଳି।
ତାର କାମ ହେଲା ଖାଲି ଖୋଇବା କାମ।
ହଁ।
ଖାଇ ଖାଇକି ଆମକୁ 8 ଦିନ ହେଲା।
ରାତିରେ ତ ଖାଉନାହାନ୍ତି, ରାତିରେ ଖାଉନାହାନ୍ତି, ଯାହା ଏଇ ଦ୍ୱିପହରେ ଟିକେ ଖାଇବେ।
ମୋ ଝିଅରୁ ମୁଁ ବହୁତ ଦିନ ହେଲା ଆସିଲିଣି, 10-12 ଦିନ ହେଇଗଲା। ଆଜି ପଳେଇ ଯାଉଛି। ମୋ ଝିଅ ମାର୍କେଟ ଯାଇ ଶାଢ଼ୀ ତା ଆଈ ପାଇଁ ଆଣି ଆଉ ସବୁ ଯାବତୀୟ ଜିନିଷ କିଣି ଆଣି ବିଦା କରୁଛି। ବହୁତ ତା ମନ ଦୁଃଖ, ମୋ ମନ ବି ବହୁତ ଦୁଃଖ। ବେଶୀ ଦିନ ରହିଗଲା ଭିତରେ ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନି ବି, ଇଚ୍ଛା ଥିଲେ ବି ରହି ହେଉନି। କ'ଣ କରିବା?
ଆଈ ଆଜି ଯିବ, ମୋ ଆଈ। ମୋ ମା ଆଈ ବାହାର ସାରିଲାଣି। ଅବିକା ବିଦାୟ ରଜନୀ। ମା, ମୋ ଦର୍ଶକମାନଙ୍କୁ କ'ଣ କହିବ? ମୋ ମା ଏଇ ଚାଲିଲା।
ମୋ ଗେଲୁ ବିୟୁଟି।
ବିୟୁଟି କୁଇନ୍, ମୋ ମା ମୋ ଚ୍ୟାନେଲ୍ ନା ମନେ ରଖିପାରୁନି।
ସାହୁ ବିୟୁଟି କୁଇନ୍ ଲାଗିଲା। ମୋ ଧନକୁ ଗେଲ। ମୁଁ ଯାଉଛି ଏବେ।
ଗେଲ। ମୋ ଆଈ ତାର ହଉ ଜୋତା ପିନ୍ଧ।
ବସି ଦେଇ ସାରିଲିଣି।
ହଁ, ଆଈ ଯାଇକି ବସିଯାଇଛି। ଆମ ଗାଡ଼ି ଟିକେ କାଦୁଅ ସବୁ ନେଇଯାଇଛି, କାଦୁଅ ଟିକେ ହେଇଯାଇଛି ନା। ମୋ ଆଈ ଏଇ ବସିଯାଇଛି। ମୋ ଆଈକି ଦେଖି ଦିଅନ୍ତୁ ଟିକେ। ମୋ ଆଈ କ'ଣ କରିବା, ତାର ବୁଢ଼ା ବୟସ ହେଲେ।
ଏଇପଟରୁ ଏଇପଟରୁ ଏଇପଟରୁ।
ରହିବ ପଛର ଭାଇ, ପୁରା ଧୀରେ ଧୀରେ ନେଇକି ଯିବ। ହମ୍ପସ ଦେଖିକି।
ହମ୍ପସ ପାଖରେ ଟିକେ ସ୍ଲୋ।
ହଁ, ସ୍ଲୋ କରି ଆଉ।
ହଁ।
ଆଉ ଟିକେ ଘୁଞ୍ଚେଉନ।
ସେ ବସିବ, ମା ପାଖରେ ଟିକେ ଇଏ କରିଯିବ। ହଁ, ମୁଁ ଫୋନ୍ କରିବି, ତୁ ଯାଇ ପହଞ୍ଚ, ମୁଁ ଫୋନ୍ କରିବି। ମା ଆଈ ଦୁଇ ଜଣ ଯାକ ପଳେଇଗଲେ, ମନ ମୋର ଭାରି ଦୁଃଖ। ସାହୁ ବାବୁ ସେଇଥିପାଇଁ କହିଲେ କି ମା ଆଉ ଆଈ ଆଜି ଗଲେ ତୋ ମନ ରୋଷେଇରେ ଜମାରୁ ଲାଗିବନି, ତୁ ଏମିତି କର, ତୁ ତୋର ହାଲକା ହାଲକା କାମ ସବୁ କରି ପକା, ଆଉ ମୁଁ ଯାଉଛି ଆଜି ରାତିକା ଡିନର୍ କରିଦେବି। ସେ କ'ଣ ରୁଟି ଆଉ ତରକାରୀ କ'ଣ କରିବେ। ଲଙ୍କାଗୁଣ୍ଡ ସରିଯାଇଥିଲା, ଗଲେ ଏବେ ମାର୍କେଟ ନେଇକି ଆସିବେ। ମୁଁ ଆଉ କ'ଣ କରିବି, ମୋ ମନ ଆଜି ଭାରି। ସାହୁ ବାବୁଙ୍କର ତରକାରୀ ତୟାର। ଦେଖିବା କ'ଣ ରାନ୍ଧିଛନ୍ତି ଆଜି, କ'ଣ ରୋଷେଇ କରିଛନ୍ତି। ଯାହା ହେବ ଖାଇଦେବା, ନିଜେ ତ ମୁଁ କରିନି, ଆଉ ବଛା ବଛି କରିକି କିଛି ଲାଭ ହେବନି। କ'ଣ କରିବି? ୱାଓ, ମିକ୍ସ ଭେଜ୍ କରି ଆଉ ଦବେଇ ଦେଇ ପୁରା ଆଉ ଦବେଇ ଦେବି ଆଜି। ମା ଆଜି ପଳେଇଗଲା, ତାପରେ ଶାଶୁ ମା ଆସିକି ପହଞ୍ଚିଗଲେ ସନ୍ଧ୍ୟାବେଳେ। ଆଉ ମାମୁଁଙ୍କ ବୋହୂ ଯିଏ ନେଇକି ଆସିଥିଲେ, ଗରମା ଗରମ ପୁରା ମାନେ ରସଗୋଲା ନେଇକି ଆସିଛନ୍ତି ଆପଣଙ୍କ ଆଗରେ କି ମୁଁ ଦୁଇଟା ଦବେଇ ଦିଏ, ତାପରେ ଯାହା ହେବ ଦେଖିବା। ଗରମ ଏ ପର୍ଯ୍ୟନ୍ତ ଅଛି। ସ୍ୱର ମିଠାରେ ରୁଟି ଫୁଲା ଚାଲିଛି। ସାହୁ ବାବୁଙ୍କର ରୁଟି ଗୋଲ, ଅଟା ଚକୁଟିଛନ୍ତି ପୁରା ମାନେ ମଲେଇ ଦେଇକି। କି ରୁଟି କେତେ ସୁନ୍ଦର ଫୁଲେଇଛନ୍ତି ଦେଖନ୍ତୁ। ମୋ ଦ୍ୱାରା ଏଇଟା ହେଇପାରେନି, ମୁଁ ସେକାରେ ସେକିଦିଏ। ଇଏ ତାଙ୍କର ତାୱାରେ କି ତାଙ୍କର ଗୋଲ କରିଦେଇକି ଇଏ କରିଦେବେ ନା, କିନ୍ତୁ ମୋର ସେକାରେ ସେକିତେ ପଡ଼ିବ। ଚାଲନ୍ତୁ ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବା। ଡୁଡୁ ଆଈ ପଳେଇ ଯାଇଛି, ଗୁଡୁର ଭାରି ମନ ଦୁଃଖ ଆଜି। ତଥାପି ଧୈର୍ଯ୍ୟ ଧରି ସେ ଟିକେ ଖିଆପିଆ କରୁଛି। 2 ଦିନ ଲାଗିବ ରିକଭରି ହେବା ପାଇଁ, 2 ଦିନ ଲାଗିବ। ତାପରେ ଆମ ପରିବେଶରେ ଆମେ ରହିଯିବୁ। ଆଉ ଡୁଡୁର ମୋର ଆଜି ଟିକେ ଅଲଗା ଅଲଗା ଲାଗିବ ମା ପାଇଁକା, ତାପରେ ଆମର ଠିକ୍ ହେଇଯିବ। ସାହୁ ବାବୁଙ୍କର ତାଙ୍କର ଟେନସନ୍ ନାହିଁ, ତାଙ୍କର ତାଙ୍କ ମା ବାପା ତ ପାଖରେ। ଦିନ ସାରା ଅପଡ଼େଟ୍ ଭିତରେ ଯଦି ମୋର କିଛି ଭୁଲ ରହିଯାଇଛି କ୍ଷମା ଚାହିଁବି। ବାକି ଖାଇବା ପିଇବା ସରିଗଲା, ଚାଲନ୍ତୁ ଶୋଇପଡ଼ିବା। Good night.